ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌରପରିଷଦ ଅଞ୍ଚଳରେ ଡାଇରିଆ ଆତଙ୍କ। ଥନାପତି ପଡା ପରେ ସମଗ୍ର ସହରକୁ ବ୍ୟାପିଛି ଡାଇରିଆ। ପୂର୍ବରୁ ଡାଇରିଆରେ ପଡ଼ି ଥନାପତି ପଡାର 50ରୁ ଅଧିକ ଆକ୍ରାନ୍ତ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଏବେ 100ରୁ ଅଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି।
ସହରରେ ଡାଇରିଆ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋନପୁର ମୁଖ୍ୟ ଚିକିତ୍ସାଳୟ ଯାଇ ରୋଗୀଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଡାଇରିଆର ମୁକାବିଲା ପାଇଁ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବା ସହ ଆବଶ୍ୟକ ପଡ଼ିଲେ ଅନ୍ୟ ସ୍ଥାନରୁ ମଧ୍ୟ ଡାକ୍ତର ଆଣି ରୋଗୀଙ୍କୁ ଚିକିତ୍ସା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା ଝାଡ଼ା ବାନ୍ତି ହଉଛି, ଏଇଟା ହାରାହାରି 3 ଦିନ ହେଇଗଲାନ, ଆଉ ଝାଡ଼ା ବାନ୍ତି ବନ୍ଦ ନାଇଁ ହେବା, କଣ୍ଟିନ୍ୟୁ ଚାଲିଛେ ନ। ଏଇଟା ପାଣିର ଇଫେକ୍ଟ, ଏଇଟା ସବୁ ଜାଗା ଚାଲିଛେ ଏଇଟା। ଆଉ ଏଇଟା ତ ଦେଖିଲେ ସୋନପୁର ଟାଉନ କିଛି ନହେଲେ ବି 100 ଲୋକ ଖଣ୍ଡେ ପଡ଼ିଗଲେନ ଅଲରେଡ଼ି।
କାଲିଠୁ ଆଜି ଭିତରେ ପ୍ରାୟ 30ରୁ 40 ପେସେଣ୍ଟ ଡାଇରିଆ ପେସେଣ୍ଟ ହେଇଛନ୍ତି। ସମସ୍ତେ ପ୍ରାୟ ଆଡଲ୍ଟ ପେସେଣ୍ଟ ଆଉ ସମସ୍ତଙ୍କ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଆମେ ଡାଉଟ୍ କରୁଛୁ ପାଣି କେଉଁଠି କଣ୍ଟାମିନେସନ୍ ହେଇଥିବ, ଯେଉଁ ସପ୍ଲାଇ ପାଣି କଣ୍ଟାମିନେସନ୍ ହେଇଥିବ କି କେଉଁଠି ଗୋଟେ ଫୁଡ଼୍ ପଏଜନିଂ କି କେଉଁଠି ଲୋକାଲ ସୋର୍ସ ଅଛି ଯେଉଁଥିରୁ ଲୋକମାନେ ଇନଫେକ୍ଟେଡ଼ ହେଉଛନ୍ତି। ପେଡ଼ିଆଟ୍ରିକ୍ ଏଜ୍ର ପ୍ରାୟ ଇନଫେକ୍ଟେଡ଼ କେହି ନାହିଁ, ସବୁ ଆଡଲ୍ଟ ଡାଇରିଆ, ସମସ୍ତେ ଅଣ୍ଡର କଣ୍ଟ୍ରୋଲ, ଡେଥ୍ କିଛି ହେଇନି, ସବୁ କଣ୍ଟ୍ରୋଲ ଅଛନ୍ତି, ଭଲ ଅଛି।